ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ପ୍ରାଗଜ୍ୟୋତିଷପୁର ନାମକ ନଗରୀଟିଏ ଥିଲା। ଅସୁର ରାଜା ନରକାସୁର ସେଠାକାର ମୁଖ୍ୟ ଥିଲା। ନିଜର ଶକ୍ତି ବଳରେ ନରକାସୁର ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତାଗଣଙ୍କୁ ଆତଙ୍କିତ କରି ରଖିଥିଲା। ନରକାସୁର ସାଧାରଣ ଲୋକମାନଙ୍କ ସହିତ ସାଧୁମାନଙ୍କ ଉପରେ ବି ଆକ୍ରମଣ କରୁଥିଲା। ନରକାସୁର ନିଜ ପାଖରେ ଅପହରଣ କରି 16,000 ସ୍ତ୍ରୀ ଲୋକଙ୍କୁ ବନ୍ଦୀ କରି ରଖିଥିଲା। ନରକାସୁରର ଆକ୍ରମଣରେ ଅତିଷ୍ଠ ସମସ୍ତ ଦେବତା ଏବଂ ସାଧୁଗଣ ଶେଷରେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଶରଣ ପଶିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବତା ଏବଂ ସାଧୁଗଣଙ୍କୁ ନରକାସୁରର ଆକ୍ରମଣ କବଳରୁ ରକ୍ଷା କରିବା ପାଇଁ ବଚନ ଦେଲେ। ନରକାସୁର ଜଣେ ସ୍ତ୍ରୀ ଲୋକ ହାତରେ ନିଧନ ହେବାର ଅଭିଶାପ ପାଇଥିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ସତ୍ୟଭାମାଙ୍କର ସହାୟତା ନେଲେ। ପତ୍ନୀ ସତ୍ୟଭାମାଙ୍କ ସହାୟତାରେ ଭଗବାନ ଶ୍ରୀକୃଷ୍ଣ ଶେଷରେ ଅସୁର ନରକାସୁରର ବଧ କଲେ। ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ନରକାସୁରକୁ ନିଧନ କରି ନରକାସୁର ନିକଟରେ ବନ୍ଦୀ ଭାବରେ ଥିବା 16,000 ସ୍ତ୍ରୀ ଲୋକଙ୍କୁ ମୁକ୍ତ କଲେ। ଏହି ଖୁସିରେ ଠିକ୍ ପରଦିନ, ଅର୍ଥାତ୍ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଲୋକମାନେ ଆନନ୍ଦ ମନରେ ନିଜ ନିଜ ଘରେ ଦୀପ ଜଳାଇ ଖୁସି ମନାଇବାକୁ ଲାଗିଲେ। ସେହିଦିନଠାରୁ ଏହି କାହାଣୀ ପାଇଁ ପ୍ରତିବର୍ଷ ଦୀପାବଳି ପାଳନ କରାଯାଉଥିବାର କିମ୍ବଦନ୍ତୀ ରହିଅଛି।